ମଦ ପିଇଲେ ଗାଁରୁ ବାସନ୍ଦ, ତା ସାଙ୍ଗକୁ 5000 ଟଙ୍କା ଜରିମାନା। ମଦ୍ୟପାନଠାରୁ ଲୋକଙ୍କୁ ଦୂରେଇ ରଖିବାକୁ ରାୟଗଡ଼ା ସଦର ବ୍ଲକ ବାଇସିଂ ପଞ୍ଚାୟତର ଜୁରୁଡ଼ି ଗାଁ ଲୋକଙ୍କ ନିଆରା ପ୍ରୟାସ। ଗାଁ ଲୋକଙ୍କ ଏହି ଉଦ୍ୟମକୁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଇଛି।
ମଦ ମୁକ୍ତ ହେବ ଗାଁ। ମଦ ରାନ୍ଧିଲେ କି ପିଇଲେ ମିଳିବ କଠୋରରୁ କଠୋର ଦଣ୍ଡ। ଗାଁରୁ ବାସନ୍ଦ ହେବା ସହ ଦେବାକୁ ପଡ଼ିବ 5000 ଟଙ୍କା ଜରିମାନା। ମଦ ଉପରେ ରୋକ ଲଗାଇବାକୁ ରାୟଗଡ଼ା ସଦର ବ୍ଲକ ବାଇସିଂ ପଞ୍ଚାୟତର ଜୁରୁଡ଼ି ଗାଁ ଲୋକଙ୍କ ଏହି ପ୍ରୟାସ ଫଳରେ ଦୀର୍ଘ ଦିନ ହେବ ଗାଁରେ ମଦ ବନ୍ଦ ହୋଇଯାଇଛି। ପୂର୍ବରୁ ଏହି ଗାଁର ଲୋକେ ମଦ ପିଇ ପରିବାରରେ ବିଶୃଙ୍ଖଳା ସୃଷ୍ଟି କରୁଥିଲେ। ଏବେ ଆଉ ସେ ପରିସ୍ଥିତି ନାହିଁ।
ଆଗରେ ପୁରା ରନ୍ଧା ହେଉଥିଲା ଆଜ୍ଞା ସମସ୍ତେ ଗାଁରେ। ହେଲେ ଏବେ ଆମେ ଏକା ନିଜେ ଭାବି କରି ଆମ ଗାଁରେ ଭଲ ପାଇଁ ଆମେ ଏ ଗାଁରେ ମଦ ଏମିତି ରାନ୍ଧିଲେ ସମସ୍ତେ ଖରାପ ହେଇଯିବ, ନଷ୍ଟ ହେଇଯିବ ବୋଲି କରି ଆମେ ଏକା ନିଜେ ବନ୍ଦ କରିଲୁ ଆଜ୍ଞା। ଆମ ଗାଁରେ ସମସ୍ତେ ଡିସାଇଡ୍ କରିକି।
ଆଗରେ ମଦ ରାନ୍ଧି ରନ୍ଧୁ କରୁଥିଲା ଆଜ୍ଞା। ସେ ପାଇଁ ଆମ ଗାଁକୁ 3 ବର୍ଷ ହେଇଛୁ ମଦ ଶାଢ଼ୀ କରି। ତାପରେ ବାଟରେ ମଦ ଆଣି କରି ସେ ବାଇସିଙ୍ଗର ବିକା କରୁଛନ୍ତି। ଆମ ଗାଁ ଲୋକ ଯାଇକରି ସେଠି ଏମିତି ଏମିତି ହେଇଯାଇଛନ୍ତି। ଆମେ କିଛି ପଞ୍ଚାୟତ ଏଇଟା ଆମ ଗାଁକୁ ଡିସାଇଡ୍ କରଲା ଆଜ୍ଞା 3।
ଗାଁକୁ ମଦମୁକ୍ତ କରିବାକୁ ଅଣ୍ଟା ଭିଡ଼ିଛନ୍ତି ସମସ୍ତେ। ଗାଁରେ ଏକ ବୈଠକ କରି ମଦ ପିଉଥିବା ଲୋକଙ୍କ ପାଇଁ ଏହି ନିଷ୍ପତ୍ତି ନିଆଯାଇଛି। ସେପଟେ ଗାଁ ଲୋକଙ୍କ ଏହି ଉଦ୍ୟମକୁ ଅବକାରୀ ବିଭାଗ ପକ୍ଷରୁ ପ୍ରଶଂସା କରାଯାଇଛି।
ସେପଟେ ଜୁରୁଡ଼ି ବାଇସିଂ ଗୋଟେ ପଞ୍ଚାୟତ, ଆମର ଷ୍ଟାଫ୍, ମୁଁ ବି ନିଜେ ଆଗେ ଥିଲାବେଳକୁ ବହୁତ ଥର ପଦକ୍ଷେପ ନେଇଛୁ, ଚଢ଼େଇ କରୁଛୁ, ବହୁତ ବି କେସ୍ ହେଇଛି। ଆଉ ସେମାନଙ୍କୁ ସଚେତନ ହିସାବରେ ବହୁତ ବୁଝେଇଛୁ, ଏଇ ମଦ ରନ୍ଧା ଛାଡ଼ିଦିଅ ଆଉ ଅନ୍ୟ ଧନ୍ଦା କର, ଅନ୍ୟ ବ୍ୟବସାୟ କର, ତୁମେ ଭଲ ରହିବ। ମଦ ରାନ୍ଧିକି ଖାଇବା, ଇଏ ରନ୍ଧା ମଦଟା ଦେହ ପକ୍ଷରେ ବହୁତ କ୍ଷତିକାରକ।
ରାୟଗଡ଼ାରୁ ଅମୂଲ୍ୟରତ୍ନ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।